ଗିଲୋଟିନ୍, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1 ଜୁଲାଇ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅବଶେଷରେ ଜୁନ୍ 14 ତାରିଖ ଦିନ ଫରାସୀ ବିଧାନସଭା ଗିଲୋଟିନ୍କୁ ବିଦାୟ ଦେଇଛନ୍ତି। ଗିଲୋଟିନ୍ ଚାଲୁ ହୋଇଥିଲା 1792 ମସିହାରେ, ଫରାସୀ ବିପ୍ଳବର ପ୍ରଥମ ପର୍ଯ୍ୟାୟରେ। ଆଉ ମାତ୍ର 4 ବର୍ଷ ପରେ ଯନ୍ତ୍ରଟିର ସକ୍ରିୟ ଅବସ୍ଥାରେ ହିଁ ତାର ଦ୍ୱିତୀୟ ଜନ୍ମଶତକ ପାଳିତ ହୋଇପାରିଥାନ୍ତା। ତେବେ ଏ କ୍ଷେତ୍ରରେ ସେଭଳି ଏକ ଉତ୍ସବର ସୁଯୋଗ ହରାଉଥିବା ହେତୁ କେହି ବିମର୍ଶ ବୋଧ କରିବେ ନାହିଁ। 14 ତାରିଖ ଦିନ ହିଁ ଗୋଟିଏ ଲୋକର ପ୍ରାଣଦଣ୍ଡ ବିଧାନ କରିଛନ୍ତି ପ୍ୟାରିସ୍ ବିଚାରାଳୟ। ବୋଧହୁଏ ସେହି ଜଣକ ହେବ ସେ ଯନ୍ତ୍ରର ଶେଷ ବଳି। ଫ୍ରାନ୍ସ ମୃତ୍ୟୁଦଣ୍ଡ ଉଠାଇଦେଲା। ମୃତ୍ୟୁଦଣ୍ଡ ପ୍ରାପ୍ତ ବ୍ୟକ୍ତିକୁ ସେ ଦେଶରେ ଗିଲୋଟିନ୍ ଯୋଗେ ପ୍ରାଣ ଦେବାକୁ ପଡୁଥିଲା, ଫାଶୀ ମଞ୍ଚରେ ନୁହେଁ। ଇତିହାସର ପ୍ରତ୍ୟୁଷରୁ ଆଜିଯାଏ ଦଣ୍ଡବିଧିର ଯେଭଳି କ୍ରମବିକାଶ ହୋଇଛି, ତାର ଅନୁଶୀଳନ ମନୁଷ୍ୟ ଜାତିର ସାମୂହିକ ବିବେକବୋଧର କ୍ରମବିକାଶର ହିଁ ଅନୁଶୀଳନ। ଆଜି ଯେ ପୃଥିବୀର ବହୁ ଦେଶ ମୃତ୍ୟୁଦଣ୍ଡ ବନ୍ଦ କରିଦେଲେଣି, ଆହୁରି ବହୁତ ଦେଶରେ ମୃତ୍ୟୁଦଣ୍ଡ ଯେ ମାତ୍ର ଅଳ୍ପ କେତେଗୋଟି ଅପରାଧ କ୍ଷେତ୍ରରେ ପ୍ରଯୁଜ୍ୟ ହେଉଛି, ଏହା ବିବେକବୋଧର ସାମୂହିକ ବିକାଶର ହିଁ ଚିହ୍ନ। ଦିନ ଥିଲା ଯେତେବେଳେ ଅବଲୀଳାକ୍ରମେ ରାଜା ବା ବିଚାରକ ମୃତ୍ୟୁଦଣ୍ଡ ଦେଇପାରୁଥିଲା। ମହାରାଜା ନନ୍ଦକୁମାରଙ୍କୁ ଗୋଟିଏ ଜାଲ ଦଲିଲ ତିଆରି କରି ଜଣକର ପ୍ରାପ୍ୟ ଟଙ୍କା ଫାଙ୍କି ଦେବା ଅଭିଯୋଗରେ ଫାଶୀ କାଠରେ ଝୁଲାଇ ପାରିଥିଲେ ବିଚାରକ ଏଲିଜା ଇମ୍ପେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସଙ୍କ ବିରୁଦ୍ଧରେ କମ୍ପାନୀ ପାଖରେ ଦୁର୍ନୀତି ଅଭିଯୋଗ କରିଥିଲେ ନନ୍ଦକୁମାର। ହେଷ୍ଟିଙ୍ଗସ ନିଜ ବନ୍ଧୁ ଇମ୍ପେଙ୍କୁ ବ୍ୟବହାର କରି ନନ୍ଦକୁମାରଙ୍କୁ ମାରିଦେଲେ। ଇତିହାସରେ ସବୁଠାରୁ ଅଧିକ ଆଇନଗତ ପ୍ରାଣଦଣ୍ଡ ଦାନ ପ୍ରବଣ ଭଦ୍ରଲୋକ ବୋଧହୁଏ ସପ୍ତଦଶ ଶତାବ୍ଦୀର ଜର୍ମାନ ବିଚାରକ ବେନେଡିକ୍ଟ କାର୍ପଜୋ। ସେ ମୋଟ 30,000 ଲୋକଙ୍କୁ ପ୍ରାଣଦଣ୍ଡ ଦେଇଥିଲେ। ଅଧିକାଂଶଙ୍କ ଅପରାଧ ଥିଲା ଚୋରି ବା ଗୁଣିଗାରିଡ଼ି ବିଦ୍ୟାର ଅପପ୍ରୟୋଗ। 30,000 ଭିତରୁ 20,000 ଥିଲେ ସ୍ତ୍ରୀ ଲୋକ। ସେମାନେ ଡାହାଣୀ ବା ଡାହାଣୀ ସହ ଯୋଗସୂତ୍ର ରଖିଥିବାର ଅଭିଯୋଗ ହୋଇଥିଲା। ବିଚାରକ ମହୋଦୟଙ୍କ ଧୈର୍ଯ୍ୟ ଥିଲା ଅସାଧାରଣ। ଦୈନିକ ହାରାହାରି 5-6 ଜଣ ଲୋକଙ୍କୁ ପ୍ରାଣଦଣ୍ଡ ଦେଇ ନିଜେ ଠିଆ ହୋଇ ଦଣ୍ଡ କାର୍ଯ୍ୟକାରୀ ହେବା ଦେଖୁଥିଲେ। ଭଦ୍ରଲୋକଙ୍କ ସମ୍ପର୍କରେ ଶେଷ କଥା। ନିଜ ପାଳିତ କୁକୁର ହଠାତ୍ ମରିଯାଆନ୍ତେ ତାଙ୍କ ହୃଦଯନ୍ତ୍ରର କ୍ରିୟା ବନ୍ଦ ହୋଇଗଲା। ଗିଲୋଟିନ୍ ଏକ ଭୟଙ୍କର ଶବ୍ଦ। କିନ୍ତୁ ଯେତେବେଳେ ଡାକ୍ତର ଜୋସେଫ ଗିଲୋଟିନ୍ ଯନ୍ତ୍ରଟି ତିଆରି କରି ତାହା ଗୃହୀତ ହେଉ ବୋଲି ଦାବି କଲେ, ସେତେବେଳେ ସେ ଗଣତନ୍ତ୍ର ଓ ମାନବବୋଧ ପ୍ରେରିତ ହୋଇ ତାହା କରିଥିଲେ। କାରଣ ପୂର୍ବରୁ ଯେଉଁମାନେ ପ୍ରାଣଦଣ୍ଡ ପାଉଥିଲେ, ସେମାନଙ୍କୁ ବିବିଧ ଭୀଷଣ ଉପାୟରେ ମରାଯାଉଥିଲା। ସିଧାସଳଖ ମୁଣ୍ଡକାଟ ହେଉଥିଲା ଅଳ୍ପ କେତେଜଣ ବିଶେଷ ସୁବିଧା ସକାଶେ ହକଦାର ଆସାମୀମାନଙ୍କର। ଗିଲୋଟିନ୍ ସବୁ ଦଣ୍ଡିତଙ୍କ ସକାଶେ ଗୋଟିଏ ପ୍ରଥା, ଯାହାକି ସବୁଠୁ କମ୍ ଯନ୍ତ୍ରଣାପ୍ରଦ ହୋଇଥିବ, ଚାଲୁ କରିବାକୁ ଉଦ୍ୟମ କରି ଡାକ୍ତର ସଫଳ ହୋଇଥିଲେ। କ୍ରମେ ଗିଲୋଟିନ୍ ପ୍ରଚଣ୍ଡ ହୋଇଉଠିଲା। ରାଜା ରାଣୀ ମଲେ। ରୋବସ୍ପିୟରଙ୍କ ଶାସନକାଳ 9ଟି ମାତ୍ର ମାସ ଭିତରେ କେବଳ ପ୍ୟାରିସରେ ହିଁ 2600 ବ୍ୟକ୍ତିଙ୍କ ମୁଣ୍ଡକାଟ ହେଲା। ତହିଁ ଭିତରେ ଥିଲେ ବିପ୍ଳବର ସର୍ବଶ୍ରେଷ୍ଠ ଆଦର୍ଶବାଦୀ ନେତା ଦାନ୍ତନ ମଧ୍ୟ। ଦାନ୍ତନଙ୍କୁ ବଳି ଦେବା ପାଇଁ ନିଆ ହେଉଥିଲା। ବାଟରେ ପଡ଼ିଲା ରୋବସ୍ପିୟରଙ୍କ ଘର। ଦାନ୍ତନ କହିଥିଲେ, ମୁଁ ଯାଉଛି, କିନ୍ତୁ ତମ ବେଳ ଆସୁଛି। ତାହା ହିଁ ହୋଇଥିଲା। ଅଳ୍ପଦିନ ପରେ ରୋବସ୍ପିୟର ମଧ୍ୟ ଗିଲୋଟିନରେ ବଳି ପଡ଼ିଲେ। ଏହିଠାରେ ସ୍ମରଣ କରିବାକୁ ହୁଏ ଜଣେ ମହାନ ଝାଡ଼ୁଦାରଙ୍କୁ। ସେ ନଥିଲେ ମଧ୍ୟ ଆହୁରି ବହୁତ ଲୋକ ମରିଥାନ୍ତେ।
ସେ ଝାଡ଼ୁଦାରଟି ହେଲେ ଚାର୍ଲସ ବୁଜିଆର, ଜଣେ ସମ୍ଭ୍ରାନ୍ତ ଯୁବକ। ବିପ୍ଳବୀ ବିଚାରକମାନେ ଯେଉଁ କୋଠାରେ ବସି କିଏ କିଏ ପ୍ରାଣଦଣ୍ଡ ପାଇବେ ନିଷ୍ପତ୍ତି କରୁଥିଲେ, ଛଦ୍ମନାମରେ ବୁସିଆର ସେଇଠି ଝାଡ଼ୁଦାରର ଭୂମିକା ଗ୍ରହଣ କଲେ। ରାତିରେ କୋଠାରେ ରହିବାର ଅନୁମତି ତାଙ୍କୁ ମିଳିଥାଏ। ସେ ରାୟ ଲେଖାଥିବା କାଗଜପତ୍ର ନଷ୍ଟ କରିଦିଅନ୍ତି। ସେ ଏହିପରି ଭାବରେ 30,000ରୁ ଅଧିକ ଲୋକଙ୍କ ପ୍ରାଣ ରକ୍ଷା କରିପାରିଥିଲେ। ଗିଲୋଟିନ୍ ଗୁଡ଼ିକ ଏଥର ଯାଦୁଘରମାନଙ୍କରେ ସ୍ଥାନ ପାଇବେ। ସେଠାରେ ସେମାନେ ହେବେ କୌତୂହଳର ବସ୍ତୁ। ମଧ୍ୟେ ମଧ୍ୟେ ଏକଛତ୍ର ରାଜାଙ୍କ ଭଳି ଆଗ୍ରହୀ ଦର୍ଶକ ନ ଜୁଟିଲେ ରକ୍ଷା। ଯେଉଁ ଗିଲୋଟିନରେ ରାଜା ଷୋଡ଼ଶ ଲୁଇଙ୍କ ମୁଣ୍ଡକାଟ ହୋଇଥିଲା, ସେ ଗୋଟିକ ବର୍ତ୍ତମାନ ଲଣ୍ଡନରେ ମାଦାମ ତୁସାଦଙ୍କ ମହମ ଯାଦୁଘରେ ରକ୍ଷିତ। ରାଜା ବୋଧହୁଏ ସେ ଦେଶର ଶେଷ ରାଜାଙ୍କ ପିତାମହ ଥରେ ତାହା ଦେଖି ଏଡ଼େ ଆମୋଦିତ ହେଲେ ଯେ ସେ ତାଙ୍କ ବ୍ରିଟିଶ ଗାଇଡଙ୍କୁ କହିଲେ, ଜଣକୁ କାଟ, ଦେଖିବା। ହତଭମ୍ବ ଗାଇଡ ଯେତେବେଳେ ବୁଝାଇ କହିଲେ ଯେ କୌଣସି ବ୍ରିଟିଶ ନାଗରିକକୁ ସେଡ଼େ ସହଜରେ ବଧ କରାଯାଇପାରିବ ନାହିଁ, ରାଜା ପଛକୁ ବୁଲିପଡ଼ି ତାଙ୍କ ସହ ଥିବା ତାଙ୍କ ଅମାତ୍ୟ ଓ ଭୃତ୍ୟବର୍ଗଙ୍କ ମଧ୍ୟରୁ ଜଣକୁ ଭିଡ଼ିକରି କହିଲେ, ତେବେ ଏଇ ଗୋଟିକୁ କାଟ। ଯାଦୁଘର କର୍ତ୍ତୃପକ୍ଷ ନମ୍ର ଭାବରେ ଜଣାଇଲେ ଯେ ତାହା ବି ସମ୍ଭବ ନୁହେଁ। ରାଜା ଶେଷ ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ତାଙ୍କୁ ଅତିଥି ରୂପେ ଏଡ଼େ ମର୍ଯ୍ୟାଦା ଦେଉଥିବା ବ୍ରିଟିଶ ସରକାର କେମିତି ତାଙ୍କର ଏଇ ସାମାନ୍ୟ ଅଭିଳାଷ ଚରିତାର୍ଥ କରିବାକୁ ଅକ୍ଷମ ହେଲେ।